ଶୁଭ ସକାଳ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ରାଧା ମାଧବ। ସାଙ୍ଗମାନେ, ମୁଁ ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଚାଲନ୍ତୁ, ବାହାରେ ପାଗ ଆଜି ଟିକେ ଦେଖିଦେବା ଟିକେ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲେ ଜୋରଦାର ବର୍ଷା ହେଉଛି। ସକାଳୁ ଟିକେ ଛାଡ଼ୁଛି, ଖରା କାଟୁଛି ବି। 4ଟା 3ଟା ହେଇଗଲେ ଜୋର ବର୍ଷା ହେଉଛି ସାଙ୍ଗମାନେ। ଦେଖନ୍ତୁ, ଆକାଶରେ ଆହୁରି ମେଘ ରଖିଛି, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ମେଘ ଅନ୍ଧାର କରି ରଖିଛି। ଆହୁରି ମେଘ ଆସିବ। ମୋର ଆହୁରି ଲେମ୍ବୁ ଗଛରେ ସାଙ୍ଗମାନେ କେତେ ଲେମ୍ବୁ ଆସିଲାଣି ଦେଖନ୍ତୁ। ଦେଖନ୍ତୁ, ସାନ ସାନ ହେଇଛି, କେତେ ବଢ଼ିଆ ବଢ଼ିଆ ଲେମ୍ବୁ ଆସିଲାଣି ଆହୁରି। ବାହାର ପାଗ ଏମିତି ରଖିଛି ସାଙ୍ଗମାନେ। ଚାଲନ୍ତୁ, ବାହାରେ ଟିକେ ବୁଲିକି ଆସିବା। ଦେଖିଲେ ସାଙ୍ଗମାନେ, ବାହାରେ ଏମିତି ଅଛି। ଆଜି ଖରା କାଟୁଛି ଟିକେ, ମେଘ ଅଛି, ଖରା ଅଛି, ଏମିତି ଚାଲିଛି ସାଙ୍ଗମାନେ। ଚାଲନ୍ତୁ, ବାହାରେ ଟିକେ ବୁଲିକି ଆସିବା। ଚାଷୀ ଭାଇମାନେ ତାଙ୍କର ଖତ ସାର ପକାଇବାକୁ ଗଲେଣି, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବିଲ ବାଡ଼ରେ କାମ ବି ଲାଗିଲାଣି। ଏ ବିଲରେ ପାଣି, ନାଳର ପାଣି ପଶିଯାଇଛି। ଚାଲନ୍ତୁ ସାଙ୍ଗମାନେ, ଲକ୍ଷ୍ମୀ ମାଙ୍କର ଦର୍ଶନ କରିବା। ଦେଖନ୍ତୁ, ଆଜି ବଢ଼ିଆ ସଜା ହେଇଛି। ବର୍ଷାରେ ତିନ୍ତି ଯାଇଥିଲେ ମା। ମୁଁ ଗାଧା ପାଧା କରିକିରି ଡ୍ରେସ୍ ପିନ୍ଧେଇ ଦେଇଛି, ଫୁଲ ବି ରଖିଦେଇ ସଜେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଆଜି ବୁଧବାର ସାଙ୍ଗମାନେ, ମୋର କାମ ଟିକେ ଅଛି। ଆଜି ହନୁମାନ ମନ୍ଦିରକୁ ଯିବି ଆହୁରି, ସେଠି 100 ଲୋକର ରୋଷେଇ ଅଛି, କରିବି। ଚାଲନ୍ତୁ, ମୁଁ ଗଲା ପରେ ଦେଖେଇବି, ସେଠିକି ଗଲା ପରେ ଦେଖେଇବି। ଏବେ ରାଧାକୃଷ୍ଣଙ୍କ ଦର୍ଶନ କରିବା ଚାଲନ୍ତୁ। ମୋ ରୋଷେଇ ହେଇଛି ସାଙ୍ଗମାନେ। ମୁଁ ହନୁମାନ ମନ୍ଦିରରେ ରୋଷେଇ କରିକି ଆସିଲା ପରେ ମହାପ୍ରଭୁଙ୍କର ଭୋଗ ଲଗେଇବି। ଚାଲନ୍ତୁ, ଦେଖାଉଛି ମହାପ୍ରଭୁଙ୍କୁ ମୋର। ଚାଲନ୍ତୁ ଯିବା, ଆଜି ବୁଧବାର, ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଭିଡ଼ିଓକୁ ଦେଖନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବି। ଚାଲନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରାଉଛି। ଦେଖିଲେ ସାଙ୍ଗମାନେ, ଆଜି କେତେ ସୁନ୍ଦର ଲାଗୁଛନ୍ତି ମା ରାଧାକୃଷ୍ଣ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର। ମୋ ଠାକୁର କେମିତି ଲାଗୁଛନ୍ତି କହିବେ ସାଙ୍ଗମାନେ କମେଣ୍ଟରେ। ଭାଗବତ ବହି ବି ଅଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଫାମ୍ପଡ଼ି ଯାଇକିରି ମୁଁ ରୋଷେଇ କରିବି, ରୋଷେଇ କରିବାକୁ ଯିବି। ସେଠିକି ଗଲା ପରେ ସାଙ୍ଗମାନେ ମୁଁ କଥା ହେଉଛି। ଏବେ ସାଙ୍ଗମାନେ, ହନୁମାନ ମନ୍ଦିର ଅଛି, ରୋଷେଇ ଚାଲିଛି। ଜିରା ରାଇସ୍ ହେଇଗଲା, ଏବେ ଘାଣ୍ଟ ତରକାରୀ ବସେଇଛି, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ତରକାରୀ ବସିଛି ଏବେ। ଜିରା ରାଇସ୍ ଦେଖାଉଛି ଏବେ। ଏଠି ଜିରା ରାଇସ୍ ହେଇଛି ସାଙ୍ଗମାନେ, ସେଠି ଟମାଟୋ ଖଟା ବସିଛି।
ଦେଖିଲେ ସାଙ୍ଗମାନେ, ବାହାରକୁ ଯାଇକି ଦେଖାଉଛି କଟାକଟି। ଏଇଟା ସାଙ୍ଗମାନେ ରୋଷେଇ ଘର। ଗୋଟେ ଡାଲି ବି ହେଇଯାଇଛି, ଏବେ ଖାଲି ଛୁଙ୍କ ମାରିବା କଥା। ଆଉ ଗୋଟେ ପନିର ଆଳୁ ତରକାରୀ ଗୋଟେ ଅଛି। ହନୁମାନଙ୍କର ଦର୍ଶନ କରନ୍ତୁ। ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ ଚାଲିଛି ହେଲେ। ଚାଲନ୍ତୁ ସାଙ୍ଗମାନେ, ତରକାରୀ ଟିକେ ଘାଣ୍ଟିବା। ତାପରେ ଏବେ ଆଳୁ ପନିର କାବୁଲି ବୁଟ ତରକାରୀ ଗୋଟେ ହେବ, ଦେଖାଉଛି ଟିକେ ବୁଲେଇକିରି। ଏଇଟା ରନ୍ଧା ସରିଲେ ସାଙ୍ଗମାନେ, ମୁଁ ଆଉଥରେ ମୋ ମନ୍ଦିରକୁ ଯିବି। ଭିଡ଼ିଓ କେମିତି ଲାଗୁଛି କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଯିବା, ପନିର ଆଳୁ କାବୁଲି ବୁଟ ତରକାରୀ ବସାଇବା। ରହୁଛି ସାଙ୍ଗମାନେ, ଜୟ ଶ୍ରୀରାମ।